ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋର ଧରିଛି ରଥ ନିର୍ମାଣ କାମ। ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଛି। ତିନିଟି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଜନ୍ତା ଗାଡ଼ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ରଥ ନିର୍ମାଣ ସୁରୁଖୁରୁରେ ଚାଲିବା ସହ 150 ଜଣ ନିୟୋଜିତ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ତିନି ରଥର ତୁମ୍ବ ବିନ୍ଧ ସହ ଅର ସାଲ କାମକୁ ଜୋରଦାର କରାଯାଇଛି। ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ପାଇଁ ପ୍ରତି ତୁମ୍ବ ପାଇଁ 16ଟି ଲେଖାଏଁ 32ଟି ଅରର ସାଲ କାମ ଶେଷ ହୋଇଛି। 5ଟି ତୁମ୍ବର ବିନ୍ଧ କାମ ଶେଷ ହୋଇଥିବା ବେଳେ ଆଉ 9ଟି ତୁମ୍ବର ବିନ୍ଧ କାମ ଜାରି ରହିଛି। ପାର୍ଶ୍ୱ ଦେବଦେବୀଙ୍କ ପାଇଁ ଦୁଇଟି ଜଳଯନ୍ତ୍ରର ଚଉପଟ କାର୍ଯ୍ୟ ବି ଶେଷ ହୋଇଛି। ଓଝା ସେବକମାନେ ଦୋଳବେଦୀ କୋଣ କମାରଶାଳରେ ତିନି ରଥ ପାଇଁ ଆବଶ୍ୟକ 42 ତୁମ୍ବର 42 ଯୋଡ଼ା ପନ୍ଦାରି ଏବଂ ଅରକଣ୍ଟା ପ୍ରସ୍ତୁତି ଜାରି ରଖିଛନ୍ତି। ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ସଂଯୋଗ କରାଯାଇ ଡେରାଯିବ।
ସିଙ୍ଗଡ଼ାରେ ଚକଚକ ବାଡ଼ିଆ ହେଇ ଆଜି ତିନି ରଥର ଗୋଟେ ଗୋଟେ ଚକ ଆଜି ପଇ ଲାଗି ହେବ। ବର୍ତ୍ତମାନ ଏଇ ଅନୁକୂଳ ଦିଆହେଲା ବକଳା ଅନୁକୂଳ, ତାପରେ ଦିଆଯିବ ବିନ୍ଧ ଅନୁକୂଳ।